ରାତି ପାହିଲେ ଦିଲ୍ଲୀରୁ ଆସିବେ ନେତା। ପତିଆରା ପାଇଁ ଭୋଜି କୌଶଳ, ନେତା ଦେଖାଇବେ ଦମ୍। ପିସିସି ସଭାପତିଙ୍କ ନାଁ ଘୋଷଣା ତାରିଖ ଯେତେ ପାଖେଇ ଆସୁଛି, ଲବିରେ ଥିବା ରାଜ୍ୟ କଂଗ୍ରେସ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି। କାଲି ଭୁବନେଶ୍ୱର ଆସୁଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ। ଏମାନେ ରାଜ୍ୟ ନେତାଙ୍କ ସହିତ ଆଲୋଚନା କରି ଏଆଇସିସିକୁ ରିପୋର୍ଟ ଦେବେ। ସକାଳୁ ରାତି ଯାଏଁ ଏହି ଦୁଇ ନେତା କଂଗ୍ରେସ ଭବନରେ ବୈଠକ କରିବେ। ପ୍ରଥମେ ଷ୍ଟିଅରିଂ କମିଟି ସହ ଆଲୋଚନା କରିବେ, ବିଧାୟକ ଓ ସାଂସଦଙ୍କୁ ଭେଟି ମତାମତ ନେବେ। ଜିଲ୍ଲା ସଭାପତି ଏବଂ ଛାମୁଆ ସଂଗଠନ ନେତାଙ୍କ ସହ ବି ବୈଠକ ହେବ। ଏହାପରେ କିଛି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିବେ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ।
ଆସ୍ଥାକୁ ଆସିଛି କଂଗ୍ରେସ, ଏକାଠି ହେଇକି ଲଢ଼ୁନାହାନ୍ତି। ଏଥର ସମସ୍ତେ ଶିକ୍ଷା ପାଇଛନ୍ତି ଏକାଠି ହେଇକି ଲଢ଼ିବା ପାଇଁ ଏବଂ ଯିଏ ପିସିସିର ସଭାପତି ହେବ ତା ନେତୃତ୍ୱରେ ସମସ୍ତେ ଆମେ ଏକାଠି ହେଇକି ଲଢ଼େଇ କରିବୁ।
ସମସ୍ତେ ଭଲ ସଭାପତି ଚାହିଁବେ, ଯାହାର ଦକ୍ଷତା ଥିବ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ। ବର୍ତ୍ତମାନ କଂଗ୍ରେସ ପାଇଁ ସବୁଥିରୁ ସୁବର୍ଣ୍ଣ ସୁଯୋଗ ଆସିଛି। 4 ମାସର କାର୍ଯ୍ୟକଳାପ ଯାହା ଜଣାପଡ଼ୁଛି, ଦ୍ୱିତୀୟ ଥର ବିଜେପି ଓଡ଼ିଶାରେ ଆସିବ ନାହିଁ। ଅତଏବ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ।
କାମ ଦେବ କି ଲବି? କାହା ସପକ୍ଷରେ କିଏ ଦେବେ ମତ? କଂଗ୍ରେସ ଶିବିରରେ ଆଲୋଚନା ହେଉଛି, ପିସିସି ସଭାପତି ଦୌଡ଼ରେ ଏବେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ନାଁ ଆଗରେ ରହିଛି। ଏହା ପୂର୍ବରୁ ସମର୍ଥକଙ୍କ ସହ ମେଳି କରିଛନ୍ତି ଏହି ଦୁଇ ନେତା। ଅନ୍ଦରମହଲର ଖବର ଅନୁସାରେ ଭକ୍ତ ଦାସ କିଛି ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଏକ ତାରକା ହୋଟେଲରେ ବୈଠକ କରିଛନ୍ତି। ସେହିଭଳି 2 ଦିନ ହେଲା ମହମ୍ମଦ ମୋକିମଙ୍କର ଅନେକ ସମର୍ଥକ ବନ୍ଧୁ ମିଳନ ନାଁରେ ଏକାଠି ହୋଇଛନ୍ତି। ଚର୍ଚ୍ଚା ହେଉଛି, ଏଆଇସିସି ନେତାଙ୍କ ଆଗରେ ଏହି ସମର୍ଥକମାନେ ପିସିସି ସଭାପତି ପାଇଁ ମୋକିମ ଯୋଗ୍ୟ ବୋଲି ଯୁକ୍ତି ବାଢ଼ିବେ। ଆଉ ଏହାରି ଭିତରେ 40ରୁ ଅଧିକ ନେତା ଛତିଶଗଡ଼ ଯାଇ ଚରଣ ଦାସ ମହନ୍ତଙ୍କୁ ଭେଟି ସଭାପତି ପାଇଁ ଲବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ମେଳିକୁ ନାପସନ୍ଦ କରିଛନ୍ତି ତାରା ବାହିନୀପତି।
ହେଉଛି ଆମେ ରାଜନୀତିରେ ଅଛେ, ଲୋକଙ୍କ କାମ କରିବା ପାଇଁ ଅଛୁ ଏବଂ ଶୃଙ୍ଖଳିତ କର୍ମୀ ହିସାବରେ କଂଗ୍ରେସ ଦଳର ଅଛୁ। କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଅନୁଭବ କରିବେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ଦେବେ। ତେଣୁ ଏଥିରେ ଲବି କରିବା କିମ୍ବା କାହାକୁ କିଏ କହିବା ଇଏ କାର୍ଯ୍ୟକ୍ରମ କରେ ନାହିଁ।
ବ୍ୟକ୍ତିଗତ ଭାବରେ କାହାକୁ ମିଶିଲ, କଥାବାର୍ତ୍ତା କଲ, ସେଟା ଭିନ୍ନ। ଯେ କିଛି ଲୋକଙ୍କୁ ଆଣିକିରି ସେଠି ଭୋଜିଭାତ କରିକିରି ଜିନ୍ଦାବାଦ ମୁର୍ଦାବାଦ କରିବା ଠିକ୍ ନୁହଁ। କେତେ ଦୂର ଏଇଟା ଶୁଭଙ୍କର ମୁଁ ଜାଣିନି। ଭୋଜିଭାତ ଲବିଟା ଗୋଟେ କାମ ଦିଏନି ଏବଂ ହଁ, ମନକୁ ବୁଝାଇବା ପାଇଁ କିଏ କରୁଥିବ କିଏ କରୁନଥିବ ମୁଁ।
ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ବି ପିସିସି ସଭାପତି ପାଇଁ ଆଶାବାଦୀ ଅଛନ୍ତି। ସଭାପତି ପାଇଁ ସେ ମନା କରିନାହାନ୍ତି କି ପଦ ଯାଚିଲେ ଗ୍ରହଣ କରିବେ ବୋଲି ଏକ ସନ୍ଦେଶ ସେ ରାଜ୍ୟ କଂଗ୍ରେସ ନେତାଙ୍କୁ ଦେଇଛନ୍ତି। ଏବେ ନଜର ରହିବ ଏହି ଦୁଇ କେନ୍ଦ୍ରୀୟ ନେତା ଏଆଇସିସିକୁ କି ରିପୋର୍ଟ ଦେବେ ଓ ପିସିସି ସଭାପତି ନାଁ କେବେ ଘୋଷଣା ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.